ଧରାବତରଣ କରିଛନ୍ତି ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶ। ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଗଣେଶ ପୂଜା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ପାରାଦୀପରେ ଥିବା ବିଭିନ୍ନ ମଣ୍ଡପ, କ୍ଲବ ଓ ଶିକ୍ଷା ଅନୁଷ୍ଠାନରେ ଗଣେଶ ପୂଜା ପାଇଁ ଭିଡ଼ ଜମିଛି। ବିଭିନ୍ନ ପୂଜା ମଣ୍ଡପ ଆକର୍ଷଣୀୟ ତୋରଣ ଓ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ପାରାଦୀପ ଓ ଉପକଣ୍ଠରେ ପ୍ରାୟ 50ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇଛନ୍ତି ଗଜାନନ। ଅନୁଷ୍ଠାନ ପକ୍ଷରୁ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି ଗଣେଶ ପୂଜା। ଘଣ୍ଟ ଘଣ୍ଟା ଓ ପାରମ୍ପରିକ ବାଦ୍ୟ ସଂକୀର୍ତ୍ତନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ପୂଜା ମଣ୍ଡପଗୁଡ଼ିକରେ। ବିଶେଷ କରି ପାରାଦୀପର ମଧୁବନ ଅଞ୍ଚଳରେ ମା ଦୁର୍ଗା Youth Combines, Paradip Youth Club, Shriram Youth Association, Gopal Jiu କଲୋନୀରେ ଗୋଲ୍ଡେନ୍ ୟୁଥ୍ କ୍ଲବ, ବୃନ୍ଦାବନ କଲୋନୀରେ Divine Club, King Youth Club, Vivekananda Memorial Club ଏବଂ ନୂଆବଜାରଠାରେ ସମ୍ରାଟ ମେମୋରିଆଲ କ୍ଲବ ପକ୍ଷରୁ ବେଶ୍ ଆକର୍ଷଣୀୟ ଭାବେ ଗଣପତିଙ୍କ ପୂଜା ଅନୁଷ୍ଠାନକୁ ସଜେଇ ପୂଜା କରାଯାଇଛି। ବିଶେଷ କରି ପାରାଦୀପ ସହର ବସ୍ତି ବାସିନ୍ଦା ପରିବାର ଲୋକଙ୍କ ସହ ବିଭିନ୍ନ ପୂଜା ମଣ୍ଡପ ବୁଲି ପ୍ରଭୁ ଗଜାନନଙ୍କୁ ଦର୍ଶନ କରିବା ସହ ପୂଜାକୁ ବେଶ୍ ଉପଭୋଗ କରୁଛନ୍ତି। Bureau report, Om TV Odia.